ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ କ୍ୟାପ୍ସିକମ୍ କଷା ବନେଇବି। ଆପଣ ଆକୁ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ କରି ଭାତ, ରୁଟି କି ପରଟା ସହିତ ଖାଇପାରିବେ, ନହେଲେ ଟିଫିନ୍ ବକ୍ସରେ ବି ଦେଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ଆଳୁ କ୍ୟାପ୍ସିକମ୍ କଷାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଆଳୁ କ୍ୟାପ୍ସିକମ୍ କଷା ପାଇଁ ମୁଁ ଏଠି କିଛି ଆଳୁ ଆଉ କ୍ୟାପ୍ସିକମ୍ ନେଇଛି। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ଆଉ ସ୍କୋୟାର ସେପ୍ କରି କାଟିକି ନେଇଛି। ମୁଁ ଏଠି ଚାରିଟା ମିଡ଼ିୟମ୍ ସାଇଜ୍ ଆଳୁର ଚୋପା ଛଡ଼େଇକି ମୁଁ ଯେଉଁ ସାଇଜ୍ର କ୍ୟାପ୍ସିକମ୍ କାଟିଛି, ସେମ୍ ସାଇଜ୍ର ଆଳୁକୁ ବି କାଟିକି ନେଇଛି। ଆଳୁ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା ଆଉ ଜିରାକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ପକାଇବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବେ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ଆଳୁ 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି, ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଆଳୁ ଆଉ ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ସେଥିପାଇଁ ମୁଁ ମୂଳରୁ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିଥିଲି। ଯଦି ଆପଣ ମୂଳରୁ ପିଆଜକୁ ଅଧିକ ଭାଜିଦେବେ, ତାହେଲେ ଆପଣଙ୍କ ପିଆଜ ଏଠି ପୋଡ଼ିଯିବ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କୁକ୍ କରିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳାଇବ। ଅଦା ଆଉ ରସୁଣ ଏଠି ଭଲ ଭାବେ କଷି ହେଇଯାଇଛି। ଏଥିରେ ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ପକାଇବା ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ଆପଣ ଗୁଣ୍ଡ ମସଲାକୁ ଅଧିକ ସମୟ କୁକ୍ କରିବେନି, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏଥିରେ ଏବେ ଆମେ ଟମାଟୋ ପକାଇବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ଟମାଟୋ ଭଲ ଭାବେ ସିଝି ଯାଇଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ କ୍ୟାପ୍ସିକମ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। 1ରୁ 2 ମିନିଟ୍ ପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି କ୍ୟାପ୍ସିକମ୍ ଆଉ ଆଳୁ ଭଲ ଭାବେ ସିଝିଯିବ। କ୍ୟାପ୍ସିକମ୍ ବହୁତ ଜଲ୍ଦି ସିଝି ଯାଇଥାଏ। ଆଳୁ ଏଠି 50ରୁ 60% ପର୍ଯ୍ୟନ୍ତ ସିଝି ଯାଇଛି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆଳୁ ଆଉ କ୍ୟାପ୍ସିକମ୍କୁ ଗୋଳଉଥିବେ, କାରଣ ଆମେ ଏଥିରେ ପାଣି ଦେଇନେ, ମସଲାର ତଳପଟ ଲାଗି ପୋଡ଼ି ଯାଇପାରେ। ଯଦି ଏଠି ଆପଣଙ୍କୁ ମସଲା ବେଶୀ ଶୁଖିଲା ଲାଗୁଥିବ ଆଉ ମସଲାର ତଳପଟ ଲାଗିଯାଉଥିବ, ତାହେଲେ ଆପଣ ଏଠି ହାଫ୍ କପ୍ ପାଣି ଦେଇପାରିବେ। ଏଠି ଆଳୁ ସିଝିନି। ଏବେ ଆମେ ଆକୁ କଭର କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏଠି ଆଳୁ ଆଉ କ୍ୟାପ୍ସିକମ୍ ପୁରା ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା।
ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଏଇ ଆଳୁ କ୍ୟାପ୍ସିକମ୍ କଷାକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। କ୍ୟାପ୍ସିକମ୍ ଆଳୁ କଷା ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏଇ ଆଳୁ କ୍ୟାପ୍ସିକମ୍ କଷାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ଆଳୁ କ୍ୟାପ୍ସିକମ୍ କଷାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.